ଆଜି ଆମେ ବନେଇବା ବ୍ରହ୍ମପୁର ସ୍ପେଶାଲ ନବରତ୍ନ ଆଚାର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଚାର। ଆପଣ ମଧ୍ୟ ବନେଇ ପାରିବେ ଅତି ସହଜରେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ମୁଁ ସଜିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଜିତାସ୍ ଲଞ୍ଚ ବକ୍ସକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି କଢ଼େଇରେ ମୁଁ 1 କପ୍ ପାଣି ଦେଇଛି। ପାଣି ଟିକେ ଗରମ ହେଲା ପରେ ମୁଁ 1 କପ୍ ଗୁଡ଼ ଦେବି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ଏମିତି ମଝିରେ ମଝିରେ ଟିକେ ମିକ୍ସ କରିବା। ଗୁଡ଼କୁ ମେଲ୍ଟ ହେବାକୁ 2ରୁ 3 ମିନିଟ୍ ଲାଗେ। ଦେଖନ୍ତୁ, ଏଇଠି ଭଲ ଭାବେ ଗୁଡ଼ ଆମର ମେଲ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏହି ପାଣିକୁ ଅନ୍ୟ ଏକ ପାତ୍ରକୁ ଛାଣିଦେବା। ଗୁଡ଼କୁ ମେଲ୍ଟ କରିବା ଦ୍ୱାରା ଗୁଡ଼ରେ ଥିବା ବାଲି କିମ୍ବା କାଠି ବାହାରି ଯାଇଥାଏ ଆଉ ଆଚାର ଭଲ ବନିଥାଏ। ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲ୍ ନେଇଛି ଆଉ ଗୁଡ଼ ପାଣିକୁ ଆମେ ଛାଣିଦେବା। ଦେଖନ୍ତୁ କେତେ ବାଲି ବାହାରିଛି। ଏଇ ଗୁଡ଼ ପାଣିକୁ ଏବେ ଆମେ ସାଇଡ଼ରେ ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ସେମ୍ କଢ଼େଇରେ 1 କପ୍ ପାଣି ଦେଲି, 2 ଟେବୁଲ୍ ସ୍ପୁନ୍ ଚିନି ଦେଇଛି। ଆପଣ ଚାହିଁଲେ ଏଇଠି ଗୁଡ଼ ମଧ୍ୟ ଦେଇପାରିବେ। ଚିନି ଦେବା ଦ୍ୱାରା ଆଚାରର କଲର୍ ଭଲ ଆସିଥାଏ। ଏଇଠି ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଏମିତି ମଝିରେ ମଝିରେ ମିକ୍ସ କରିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ଏସବୁ ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିବା। କାଜୁ ଅଧା କପ୍ ଦେଇଛି, 2 ବଡ଼ ଚାମଚ କିସମିସ୍, 2 ବଡ଼ ଚାମଚ ମୁଁ ଏଠି ଚେରି ଦେଇଛି। ଏଇଠି ମୁଁ 1 କପ୍ ଖଜରା ଦେଇଛି। ଖଜରାକୁ ଗରମ ପାଣିରେ 1ରୁ 2 ମିନିଟ୍ ପାଇଁ ମୁଁ ବତୁରେଇ ଦେଇଥିଲି। ଆମେ ଟିକେ ଏମିତି ମିକ୍ସ କରିଦେବା। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଖଜରାକୁ ବତୁରେଇକି ଦେଲେ ଚିନି ଶିରାକୁ ଜଲ୍ଦି ଶୋଷିନିଏ ଆଉ ଆଚାର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଖଜରାକୁ ନ ବତୁରେଇକି ମଧ୍ୟ ଦେଇପାରିବେ। ଏଇଠି ମୁଁ ଆମ୍ବ ସୋଡ଼ା ଦେଇଛି 2 ବଡ଼ ଚାମଚ, ଯାହାକି ମୁଁ ଘରେ ହିଁ ବନେଇଥିଲି, ଆଉ ତେନ୍ତୁଳି ରସ ଦେଇଛି 3 ବଡ଼ ଚାମଚ। ଆଚାରକୁ ଯଦି ଆପଣ ଅଧିକା ଖଟା କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ଚାମଚ ତେନ୍ତୁଳି ରସ ଦେଇପାରିବେ। ଏବେ ଆମେ ଭଲ ଭାବେ ମିକ୍ସ କରିବା ଆମ ଆଚାରକୁ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ। ଏବେ ଆମେ ଆଚାରକୁ 2 ମିନିଟ୍ କୁକ୍ କରିବା, ତାପରେ ଗୁଡ଼ ପାଣି ଦେବା। ମଝିରେ ମଝିରେ ମିକ୍ସ କରୁଥିବେ। ଦେଖନ୍ତୁ, ଏବେ 2 ମିନିଟ୍ ହେଇସାରିଲାଣି। ଏବେ ଆମେ ଗୁଡ଼ ପାଣିକୁ ଦେବା, ଯେଉଁଟାକି ମୁଁ ଆଗରୁ ବନେଇକି ରଖିଥିଲି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଆଡ଼୍ କରିପାରିବେ। ଏଇଠି ଆପଣ 1.5 କପ୍ ଚିନି ଆଡ଼୍ କରିବେ। ଗରମ ପାଣି 1 କପ୍ ଆଡ଼୍ କରିଛି। ଭଲ ଭାବେ ମିଶାଇ ଦେବା। ଏବେ ଆମେ ଆଚାରକୁ 5 ମିନିଟ୍ ବଏଲ୍ କରିବା। 5 ମିନିଟ୍ ପରେ ଆମେ ଭାଜିକି ରଖିଥିବା କିଛି ମସଲାକୁ ଦେବା। ଏଠି 5 ମିନିଟ୍ ହେଇସାରିଲାଣି। ଏବେ ଆମେ କିଛି ମସଲା ଗୁଣ୍ଡ ଦେବା। ମୁଁ ଆଗରୁ ଜିରାକୁ ଭାଜିକି ରଖିଦେଇଥିଲି। ଜିରାକୁ ହାଲକା ଟିକେ ରୋଷ୍ଟ କରିବେ ଆଉ ଗ୍ରାଇଣ୍ଡ କରିଦେବେ, ଆପଣଙ୍କର ବନିଗଲା ରୋଷ୍ଟେଡ଼ ଜିରା ପାଉଡ଼ର। ମୁଁ ସେଇଟା ହିଁ ଦେଇଛି 1 ବଡ଼ ଚାମଚ। ଅଧା ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଛି। ଆପଣ ଯଦି ଅଧିକ ରାଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକ ଦେଇପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ। ମସଲା ଆଉ ଗୁଡ଼କୁ ଭଲ ଭାବେ ମିକ୍ସ କରିବା। ଲୋ ଫ୍ଲେମ୍ରେ 7ରୁ 10 ମିନିଟ୍ କୁକ୍ କରିବା। ଆପଣଙ୍କୁ କାହା ହାତ ତିଆରି ଆଚାର ଖାଇବାକୁ ଭଲ ଲାଗେ ଆଉ ଆପଣଙ୍କର ପସନ୍ଦର ଆଚାର ନାଁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଏମିତି ମଝିରେ ମଝିରେ ମିକ୍ସ କରୁଥିବେ ଆଚାରକୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆମ ଆଚାରରେ, ଏକଦମ ମାର୍କେଟ ଷ୍ଟାଇଲ୍ ଦେଖାଯାଉଛି ନା? ଏଇଠି 10 ମିନିଟ୍ ହେଇସାରିଲାଣି, ଆମର ଗୁଡ଼ ଅଠାଳିଆ ପୁରା ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆଚାରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗ ଆଉ ପରିବାରରେ ନିଶ୍ଚୟ ସେୟାର କରନ୍ତୁ। ଆଚାରରେ ଆଉ କିଛି ମସଲା ଦେବା, ଯେଉଁଟାକି ଅପସନାଲ୍ ଅଛି। ଖଣ୍ଡେ ଡାଲଚିନି ଆଉ 2ଟି ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ଦେଇଛି ଏଠି। ଭଲ ଭାବେ ମିକ୍ସ କରିଦେବା। ଆଚାରକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆଚାର ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଆପଣ ଟେଷ୍ଟ କରିପାରିବେ, କିନ୍ତୁ କଣ୍ଟେନରରେ ଭରିଲା ପରେ 2ରୁ 3 ଦିନ ଆମେ ଖରାରେ ରଖିବା ଆଚାରକୁ, ଯାହାଫଳରେ ଆଚାରର ସ୍ୱାଦ ଆହୁରି ବଢ଼ିଯିବ। ଏହି ଆଚାରକୁ ଆପଣ ରୁଟି, ନାନ୍, ପରଟା, ଭାତ ସାଙ୍ଗରେ ଖାଇପାରିବେ ଆଉ ଉପବାସରେ ମଧ୍ୟ ଖାଇପାରିବେ, ଯେହେତୁ ଏଥିରେ କିଛି ମଧ୍ୟ ତେଲ ପଡ଼ିନି। ଆଚାରକୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ।
ଆଚାରକୁ ଖାଇବା ପାଇଁ ବାହାର କଲାବେଳେ ଆପଣଙ୍କର ହାତ ଆଉ ଯେଉଁ ସ୍ପୁନରେ ଆପଣ ବାହାର କରିବେ, ସେଇଟା ମଧ୍ୟ ସଫା ହେବା ଦରକାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।